ସାଧୁବାବାଙ୍କ ଗାଦିରେ ଇନ୍ଦ୍ର ଉତ୍ସବ ପାଳନ। କଟକ ସଦର ଅନ୍ତର୍ଗତ ଝାରକଟା ଗ୍ରାମ ପଞ୍ଚାୟତ ଆଇନି ଗ୍ରାମରେ ଅନୁଷ୍ଠିତ ହୋଇଛି ଶ୍ରୀ ଶ୍ରୀ ସାଧୁବାବା ଗାଦି ବ୍ରହ୍ମ ଇନ୍ଦ୍ର ଉତ୍ସବ ପାଳନ। ଏଥିରେ ଆଇନି ଗ୍ରାମର ସମସ୍ତ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ସାଧୁବାବାଙ୍କ କରୁଣା ଭିକ୍ଷା ଲାଭ କରିଥିଲେ। ତେବେ ସୂଚନା ଥାଉ କି, ଗ୍ରାମବାସୀଙ୍କ କହିବା ଅନୁସାରେ ସାଧୁ ବାବାଙ୍କ ମହିମା ଅନେକ। ସାଧୁ ବାବାଙ୍କ ଗାଦିରେ ମାନସିକ କରିଥିବା ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୁଏ ବୋଲି ଐତିହ୍ୟ ରହିଛି ବୋଲି କହିଛନ୍ତି ଗ୍ରାମବାସୀ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଛି ଇନ୍ଦ୍ର ଉତ୍ସବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଝାରକଟା ପଞ୍ଚାୟତର ଗ୍ରାମବାସୀ ସହଯୋଗ କରିଥିଲେ। ସରପଞ୍ଚ ଶିଶିର କୁମାର ରାଉତ, ଗାଦି ବ୍ରହ୍ମ ପୂଜକ ଶରତ ଚନ୍ଦ୍ର ପଣ୍ଡା, ଗ୍ରାମର ମୁରବୀ ବାବାଜୀ ଚରଣ ମହାନ୍ତି, ବୃନ୍ଦାବନ ମୁଦୁଲି, ଅଶୋକ ଚନ୍ଦ୍ର ମୁଦୁଲି, କିଶୋର ଚନ୍ଦ୍ର ମୁଦୁଲି, ପ୍ରକାଶ ଚନ୍ଦ୍ର ମୁଦୁଲି ଏବଂ ସମସ୍ତ ଗ୍ରାମବାସୀ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ବାବା ଚରଣ ମହାନ୍ତି, ଐନି ମୁରବୀ।
କଣ କହିବେ ଆପଣଙ୍କର ଏ ଯୋଉ ମନ୍ଦିର ଗାଦି ଚାଲିଛି?
ଏଇ ଯୋଉ ମନ୍ଦିର ବିଷୟରେ ମୁଁ ତ ବାହାରେ ଥିଲି। ତାପରେ ବାପା ଯେତେବେଳେ ଅତି ସିରିୟସ୍ ହେଲେ, ମୃତ୍ୟୁବରଣ କରିବାକୁ ଥିଲା ଦିନେ, ସେ ମୋତେ ଡକେଇଲେ। ଡକେଇଲା ପରେ ମୁଁ ଆସିଲି। କହିଲେ, ମୁଁ କହିଲି, କାହିଁ ବାପା ଡାକିଲ? ନା, ନାଇଁ, ମୋତେ ଆଉ ଜଣାପଡ଼ୁନି, ଏଇ ଯେଉଁ ବାବାଙ୍କର ତୁ ସେବା ଟିକେ କରିବୁ ପୁଅ, ଯେତେବେଳେ ପର୍ଯ୍ୟନ୍ତ ତୁ ଅଛୁ ସେ ପର୍ଯ୍ୟନ୍ତ ଏ ବାବାଙ୍କ ସେବା କରିଛୁ। ମୁଁ କହିଲି, କ'ଣ ମୁଁ କରିପାରିବି? ନାଇଁ, ଦେବାଲ ଫେବାଲ ସବୁ ଭାଙ୍ଗିକିନା ପଡ଼ିଛି, ଇଏ ପବିତ୍ର ବାବା, ତୁ ପୁଅ ଏଇଠି ଧ୍ୟାନ ରଖିବୁ। ତାପରେ ମୋ ମୁଣ୍ଡରେ ପଶିଲା, ଆଉ ବି ଅନୁତାପ କଲି। ସେ ମନ୍ଦିର ପାଖରେ ଯେଉଁ ଆମର ଇଏ ସାପ ଥିଲେ, ଇଏ ଗୋଖର ସାପ, ମୁଁ ନିଜେ ଦେଖିଛି। ବାପା ସେଠୁ ସେ ବାତ୍ୟା ବେଳେ ସେ ଭାଙ୍ଗି ପଡ଼ିଲା। ଭାଙ୍ଗି ପଡ଼ିଲା ପରେ ନିଜେ ଆସିକିନା ତାକୁ ହାଣିକିନା ଇଏ ଅଧା କରିକିନା ଗଲେ, ମୋତେ ଛାଡ଼ି ଦେଇଗଲେ। ମୁଁ ତୋଳା କରିକି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁନି ଆଉ କ'ଣ।
ଏବେ କ'ଣ ଗଭର୍ଣ୍ଣମେଣ୍ଟ ପାଇଁ କିଛି ଆପଣ କିଛି ଇଏ କରିଥିଲେ?
ଏଇଠି ରୋଷେଇ ଘରଟି ଯଦି ହୁଅନ୍ତା।
ସରକାରଙ୍କ ପାଖରେ କିଛି ଆପଣ ଇଏ କରିଛନ୍ତି?
ହଁ, ସେଇ ରୋଷେଇ ଘରଟି ଯଦି ହୁଅନ୍ତା, ଆମେ କିଛି ଇଏ କରନ୍ତୁ ଏମିତି।
ମୁଁ କେଳୁଚରଣ ମହାନ୍ତି।
କ'ଣ କହିବେ ଆଜିର ଏଇ ଇନ୍ଦ୍ର ଉତ୍ସବ?
ଆଜ୍ଞା?
ଆଜିର ଏଇ ଇନ୍ଦ୍ର ଉତ୍ସବ ଉପରେ କ'ଣ କହିବେ?
କଣ କହିବି କ'ଣ ଆଜ୍ଞା, ଇନ୍ଦ୍ର ଉତ୍ସବ ଏମିତି ହେଇକି ଆସିଥିଲା, ଯଜ୍ଞ ହେଇକି ଆସିଥିଲା, ଯଜ୍ଞ ବନ୍ଦ। ଆଉ ଆଜି ଶହ ଶହ ବର୍ଷ ହେଲାଣି ଗାଦି ଉଠେଇ, ଆଉ ପୂଜା ଅନୁଷ୍ଠାନ ହେଇପାରୁନାହିଁ। ଏମିତି ଆସି ଚାନ୍ଦା ଫାନ୍ଦା ଆଦାୟ କରିକି।
ଏଇଟା କେତେ ବର୍ଷ ଧରି ଏମିତି ଚାଲିଛି ପରମ୍ପରା?
ପରମ୍ପରା ଆଜ୍ଞା ଶହ ଶହ ବର୍ଷ ହେଲାଣି ଗାଦି ଉଠେଇ। ତାପରେ ଏମିତି ହେଇକିରି ଅନୁଷ୍ଠାନ ଚାଲିଛି।
ଶୁଣିବାକୁ ମିଳୁଛି ଆପଣଙ୍କର ଯିଏ ମାନସିକ ରଖୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି।
ପୂର୍ଣ୍ଣ ହେଉଛି।
ତ
ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହେଉଛି ଆଜ୍ଞା। ଯିଏ ଆସୁଛନ୍ତି ତାର ମାନସିକ ଅଛି, ମାନସିକ କରିବେ, ମାନସିକ ପୂର୍ଣ୍ଣ ହେଉଛି।
ତ
କ'ଣ ଏ କାର୍ଯ୍ୟକ୍ରମ ଆମେ ଆମର ଆମ ବାପା ଅଜା ତାଙ୍କ ଆମେ ଜାଣି ଆସିଛୁ ଯେ ବାବା ମାନେ ଭକ୍ତ, ମାନେ ଯେ ମନ ମାନେ ଇଏ କରିକି ତାକୁ ପୂଜା କରିବ, ସେ ନିଶ୍ଚୟ ତାଙ୍କ ଇଏ ଦୁଃଖ ଦୂର କରିବେ। ଆମର ଇଏ ବିଶ୍ୱାସ ତାଙ୍କ ଉପରେ ଅଛି। ପାଖ ଆଖ ଅଞ୍ଚଳର ଯେତେ ଇଏ ବି ଅଛନ୍ତି, ପ୍ରାୟ ବହୁତ ଲୋକ ବି ଆସନ୍ତି, ତାଙ୍କର ସେ ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ, ତାକୁ ଭୋଗରାଗ କରିକି ଯାଆନ୍ତି।
ଆଜି ଯୋଉ ଉତ୍ସବ ଆପଣ ପାଳନ କରୁଛନ୍ତି, ତାର ମାହାତ୍ମ୍ୟ କ'ଣ ଅଛି ଆଜି?
ଠାକୁର ତ ଗୋଟେ ମାନେ
ଉତ୍ସବ ଚାଲିଛି, କ'ଣ ସେ ପରିଚୟ?
ଆବାହନ କାଳରୁ ପୂଜା ହେଇଯାଉଛି। ଆମ ଜେଜେମାନେ କରୁଥିଲେ, ତାଙ୍କ ବାପାମାନେ କରୁଥିଲେ, ଏମିତି ଚାଲିଛି। ତ ଇନ୍ଦ୍ର ଉତ୍ସବଟା ପାଳନ କରାଯାଉଛି।
ଇନ୍ଦ୍ର ଉତ୍ସବ କୋଉ ଦେବତାଙ୍କ ଉପରେ ପାଳନ?
ଏଇଟା ଆମର ମାନେ ଗାଦି ବ୍ରହ୍ମ ପ୍ଲସ୍ ହେଉଛି ଆମର ଭାଗବତ ଜନ୍ମ, ବୁଝିପାରୁଛନ୍ତି? ଭାଗବତ ବ୍ୟାସଦେବଙ୍କ ଜନ୍ମ ଉତ୍ସବ।
ଏଇଟା କେତେ ବର୍ଷ ହେଲାଣି ଆରମ୍ଭ ହେଲାଣି ଏଠି?
ଏଇଟା ଆରମ୍ଭ ହେଲାଣି ଆଜିକି 8-10 ବର୍ଷ ହେଲା ଆରମ୍ଭ ହେଲାଣି।
ଆପଣ ଏଠି କେବେଠୁ ପୂଜା କରୁଛନ୍ତି?
ମୁଁ ଏଠୁ ପୂଜା କଲିଣି 10-11 ବର୍ଷ।
ଏମିତି
ତାପରେ ତାଙ୍କ ବାପାମାନେ, ଆମ ବାପାମାନେ କରୁଥିଲେ, ବଡ଼ ଭାଇ ବି କରୁଥିଲେ। ଏବେ ଆଗରୁ ରାସ୍ତାଘାଟ ନଥିଲା ଏଠି, ରାସ୍ତାଘାଟ କିଛି ନଥିଲା, ନଦୀ ବନ୍ଧ ବି ନଥିଲା। କିଆ ମାନେ ବଣ ବୁଦା ଥିଲା କେବଳ, ଏଇ ଯେଉଁ ଆମର ବେତ ବୁଦା, ଲିମ ଗଛ, ଏଇସବୁ ଗଛ ଥିଲା। ଏଇଠି ଠାକୁରଙ୍କ ଆବିର୍ଭାବ ହେଇଥିଲେ। ଆବିର୍ଭାବ ହେବାରୁ, ସ୍ୱପ୍ନାଦେଶ ହେଲା ବେଳକୁ ଏଠି ପୂଜାଟା ଆରମ୍ଭ କରିଥିଲେ।
ବର୍ତ୍ତମାନ ଏ ବାବାଙ୍କର।